ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆରେ ପୂର୍ବରୁ ଆମେ ଆପଣଙ୍କୁ ଏକ ଖବର ଦେଇଥିଲୁ। ଫେବୃଆରୀ 5-6 ତାରିଖରେ ସିରିଆ ଏବଂ ତୁର୍କୀରେ 7.5 ତୀବ୍ରତାର ଭୂକମ୍ପ ପରିଲକ୍ଷିତ ହୋଇଥିଲା ଏବଂ ଭୟାବହ ଏହି ଭୂକମ୍ପରେ ଅନେକ ଗୁଡ଼ିଏ କ୍ଷତିର ସାମ୍ନା କରିଛନ୍ତି ଉଭୟ ସିରିଆ ଏବଂ ତୁର୍କୀ। ଏହା ସତ୍ତ୍ୱେ ବି ଇସ୍ରାଏଲ ତରଫରୁ ଏକ ମିଜାଇଲ ମାଡ଼ କରାଯାଇଥିଲା ସିରିଆର ରାଜଧାନୀ ଡାମାସ୍କସରେ ଥିବା ଏକ ବିଲ୍ଡିଂ ଉପରକୁ ଏବଂ ଅନୁମାନ କରାଯାଇଥିଲା ଏଥିରେ କିଛି ଆତଙ୍କବାଦୀ ଲୁଚି ରହିଥିବାର ଖବର ଯେତେବେଳେ ଇସ୍ରାଏଲ ପାଖରେ ପହଞ୍ଚିଲା, ଏମାନେ ଏହି ବିଲ୍ଡିଂ ସମେତ ଆତଙ୍କବାଦୀମାନଙ୍କୁ ଉଡ଼ାଇ ଦେଇଥିବାର ଖବର ପ୍ରଚାରିତ ହେଲା। ଏଥିରୁ ଗୋଟିଏ କଥା ସ୍ପଷ୍ଟ ସୂଚନା କି ଲଗାତାର ଭାବରେ ଇରାନ ଏବଂ ଇସ୍ରାଏଲର ବିବାଦ ଏବେ ବଢ଼ି ଚାଲିଛି। ଗୋଟିଏ ପଟରେ ତୁର୍କୀକୁ ସାହାଯ୍ୟ କରିବା ପାଇଁ ସମସ୍ତ ମଧ୍ୟପ୍ରାଚ୍ୟ ରାଷ୍ଟ୍ରମାନେ ଏକାଠି ହେଉଥିବା ବେଳେ ୟୁରୋପ, ଆମେରିକା ଭଳି ଅନେକ ଦେଶ ୟୁକ୍ରେନ୍ ଏବଂ ରୁଷର ଯୁଦ୍ଧରେ କୁଦି ପଡ଼ିଥିବା ବେଳେ, ଏଭଳି ଭାବରେ ଯଦି ଇସ୍ରାଏଲ ଏବଂ ଇରାନର ତିକ୍ତତା ବୃଦ୍ଧି ପାଏ, ଏହା ବିଶ୍ୱ ପାଇଁ ଆଉ ଏକ ଆତଙ୍କକୁ ଜନ୍ମ ଦେବ, ଏକଥା ସ୍ପଷ୍ଟ ରୂପରେ ଜଣାପଡ଼ିଛି। କାରଣ ଏ ବିବାଦ ଆଜିର ନୁହଁ। ଲଗାତାର ଭାବରେ ଏ ବିବାଦକୁ ଆହୁରି ତେଜିବା ପାଇଁ ଉଭୟ ଦେଶ ବିଭିନ୍ନ ସମୟରେ ବିଭିନ୍ନ ବାଟରେ ଆକ୍ରମଣ ପରସ୍ପର ପ୍ରତି ଜାହିର କରିଛନ୍ତି। ସମ୍ପ୍ରତି ଯଦି 10 ଫେବୃଆରୀର ଖବରକୁ ଦେଖିବା ଏବଂ ଏହାର ସମ୍ପୂର୍ଣ୍ଣ ଆକଳନ ଏକ ସପ୍ତାହ ଭିତରେ ନ୍ୟୁଜ୍ ଖବରର ଶିରୋମଣ୍ଡନ କରିବା ନିତ୍ୟାନ୍ତ ମାତ୍ରାରେ ଏହି ଦୁଇ ଦେଶର ସମ୍ପର୍କକୁ ଏବେ ପୁଣି ଥରେ ତେଜି ଦେଇଛି। 10 ଫେବୃଆରୀରେ ଇସ୍ରାଏଲକୁ ସମ୍ପର୍କିତ ରଖିଥିବା ଏକ ଜାହାଜ ଉପରେ ହଠାତ୍ ଏକ ଅଜଣା ବସ୍ତୁ ଆସି ମାଡ଼ ହୋଇଥିଲା। ଏଥିରେ ଜାହାଜ କ୍ଷତିଗ୍ରସ୍ତ ହୋଇଥିଲା। ସପ୍ତାହ ପରେ ଜଣାପଡ଼ିଲା କି ଏହାକୁ ଇରାନ ଦ୍ୱାରା ଆକ୍ରମଣ କରାଯାଇଛି। ଏହି ଜାହାଜଟି ହିନ୍ଦ ମହାସାଗରରେ ଥିବାବେଳେ ଏବଂ ଭାରତ ଓ ଓମାନ ତଟରୁ ଏହା ପ୍ରାୟ 555 କିଲୋମିଟର ଦୂରରେ ଥିବାବେଳେ ଏହି ଜାହାଜକୁ ହଠାତ୍ ଆକ୍ରମଣ କରାଯାଇଛି ଇରାନ ଦ୍ୱାରା। ଏବଂ ସବୁଠୁ ବଡ଼ କଥା, ଏହା ଏକ ବ୍ୟାପାରିକ ଜାହାଜ ମଧ୍ୟ ରହିଥିଲା, ଯାହା ସିଙ୍ଗାପୁରଠୁ ୟୁଏଇକୁ ଯିବା ପାଇଁ ନିର୍ଦ୍ଧାରିତ ଗନ୍ତବ୍ୟ ପଥରେ ଯାତ୍ରା କରୁଥିବା ବେଳେ ଏହା ଉପରେ ଆକ୍ରମଣ ଆରମ୍ଭ ହୋଇଯାଇଛି। ଏବଂ ସପ୍ତାହେ ପରେ ଯେତେବେଳେ ଖବର ଆସିଲା, ଏହା ଇସ୍ରାଏଲକୁ ମଧ୍ୟ ବିଚଳିତ କରିଦେଇଛି। ଇସ୍ରାଏଲ ଏବଂ ଇରାନ, ମୁଁ ଯେମିତି କହୁଥିଲି, ଉଭୟ ଉଭୟଙ୍କୁ ଆକ୍ରମଣ କରିବା କିଛି ନୂଆ କଥା ନୁହଁ। କାରଣ ଏମିତି ଆକ୍ରମଣ ଇରାନ ଆହୁରି ମଧ୍ୟ ଆଗରୁ ତେଜି ଦେଇଛି। ଯେମିତିକି ଜୁଲାଇ 21ରେ ଓମାନ ତଟରେ ମର୍ସି ସ୍କିପ୍ ଆଙ୍କରକୁ ଏକ ଆକ୍ରମଣ କରାଯାଇଥିଲା ଡ୍ରୋନ୍ ଜରିଆରେ ଏବଂ ଏହାର ଧ୍ୱଂସାବଶେଷରୁ ଜଣାପଡ଼ିଥିଲା କି ଏହା ଇରାନର ଏକ ଡ୍ରୋନ୍ ରହିଥିଲା, ଯେଉଁଥିରେ ବ୍ରିଟିଶ ଏବଂ ରୋମାନିଆ ନାଗରିକଙ୍କର ମୃତ୍ୟୁ ହୋଇଥିଲା। ଫେବୃଆରୀ 2021ରେ ମଧ୍ୟ ହେଲିୟସ୍ ରୟ ନାମକ ଏକ ଜାହାଜକୁ ଟାର୍ଗେଟ କରାଯାଇଥିଲା। ଏପ୍ରିଲ 2021ରେ ହାରିସ୍ ପ୍ରୋମ୍ ରୟ ବା ଏକ ଲରିକୁ ମଧ୍ୟ ଆକ୍ରମଣ କରାଯାଇଥିଲା। ଜୁଲାଇ 2021ରେ ସିଏସ୍ଏଭି ଟାଇଡଲକୁ ଆକ୍ରମଣ କରାଯାଇଥିଲା। ମେରେ 2019ରେ ଚାରୋଟି ଜାହାଜ ଏବଂ ଜୁନରେ ଦୁଇଟି ଜାହାଜକୁ ମଧ୍ୟ ଲଗାତାର ଭାବରେ ଇରାନ ଦ୍ୱାରା ଆକ୍ରମଣ କରାଯାଇଥିଲା। ଏବଂ ଏବେ ଯେଉଁ 10 ଫେବୃଆରୀର ଖବର ଆସୁଛି, ଠିକ୍ ସେତିକି ବେଳକୁ ଇରାନର ମୁଖ୍ୟ ପ୍ରଶାସକ ଇବ୍ରାହିମ ରଇସି ଚୀନର ଗସ୍ତରେ ଅଛନ୍ତି ଏବଂ କ୍ଷେତ୍ରୀୟ ସୁରକ୍ଷା ଦିଗରେ ସେ ଚୀନ ସହ କଥାବାର୍ତ୍ତା କରିବା ପାଇଁ ଚୀନ ଗସ୍ତରେ ଥିବାବେଳେ ଇରାନ ତରଫରୁ ଏହାକୁ ନିର୍ଦ୍ଦିଷ୍ଟ ଭାବରେ ଯୋଜନାବଦ୍ଧ ଭାବରେ ଆକ୍ରମଣ କରାଯାଉଥିଲା। ଅତୀତରେ ଇସ୍ରାଏଲର ଜାହାଜଗୁଡ଼ିକୁ ଟାର୍ଗେଟ ପାଣି ଭିତରୁ କରାଯାଉଥିଲା। ଏବେ କିନ୍ତୁ ଇରାନ ଡ୍ରୋନ୍ ଜରିଆରେ ଏହି ଆକ୍ରମଣ ଜାରି ରଖିଛି। ଏହାର ଅର୍ଥ ହେଲା, ନିଜର ଡ୍ରୋନ୍ ଗୁଡ଼ିକୁ କେମିତି ସାମର୍ଥ୍ୟ ଭାବରେ ପରିଚାଳିତ କରାଯିବ, ଏହାକୁ ପରଖୁଛି ଇରାନ। ସମ୍ଭାବ୍ୟ ଏବଂ ସମ୍ଭବତଃ ଏହି ଡ୍ରୋନ୍ ଗୁଡ଼ିକ ରଷିଆକୁ ମଧ୍ୟ ଇରାନ ଦେଇଥିଲା ଏବଂ ଏହି ଡ୍ରୋନ୍ ୟୁକ୍ରେନ୍ର ମଧ୍ୟ ଅନେକ କ୍ଷୟକ୍ଷତି ଘଟାଇବା ଏବଂ ରଷିଆକୁ ଏକ ପ୍ରକାର ନୈତିକ ବଳ ଯୋଗାଇଥିବା ମଧ୍ୟ ଜଣାପଡ଼ିଛି। ତେଣୁ ଏହି ଡ୍ରୋନ୍ ଗୁଡ଼ିକର ହମଲା କରିବାର ପ୍ରଣାଳୀ ଏବଂ ଏହାକୁ ଯୋଜନାବଦ୍ଧ ଭାବରେ କେମିତି ଇସ୍ରାଏଲର ଜାହାଜଗୁଡ଼ିକୁ ଟାର୍ଗେଟ କରି ହମଲା କରାଯାଇପାରୁଛି, ଅତ୍ୟନ୍ତ ଏହି ରଣନୀତିରେ ଏବେ ଇରାନ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଅତୀତରେ ଇସ୍ରାଏଲ ଦ୍ୱାରା ଅନେକ ବାର ଇରାନ ଉପରେ ମଧ୍ୟ ଆକ୍ରମଣ କରାଯାଇଛି ଏବଂ ଖାସ କରି ଇରାନର ଯେଉଁ ଡ୍ରୋନ୍ ଫ୍ୟାକ୍ଟ୍ରି ରହିଥିଲା, ଏହା ଉପରେ ମଧ୍ୟ ଇସ୍ରାଏଲର କିଲୋ ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଇଥିଲା। ଏବଂ ଯେବେଠୁ ଏହି ଆକ୍ରମଣ ହେଲା, ସେବେଠୁ ଇରାନ ଏକ ବୟାନବାଜି ମାଧ୍ୟମରେ କହିଥିଲା କି ଏହାର ପରିଣାମ ଇସ୍ରାଏଲକୁ ଭୋଗିବାକୁ ପଡ଼ିବ। ଇରାନ ସମେତ ଅନ୍ୟାନ୍ୟ ରାଷ୍ଟ୍ର ଯେଉଁମାନେ ଇସ୍ରାଏଲକୁ ବିରୋଧ କରନ୍ତି, ଏମାନଙ୍କ ଉପରେ ମଧ୍ୟ କ୍ୱାଡ କପ୍ଟର ଡ୍ରୋନ୍ ଦ୍ୱାରା ଇସ୍ରାଏଲ ଅତୀତରେ ହମଲା କରିଥିଲା ଏବଂ ଲଗାତାର ଭାବରେ ଏବେ ଇସ୍ରାଏଲ ଉପରେ ପଲଟା ଆକ୍ରମଣ ଜାରି କରିଦେଇଛି ଇରାନ।
ତେଣୁ ଏଭଳି ଯଦି ଲଗାତାର ଏହିଭଳି ଘଟଣା ଦେଖିବାକୁ ମିଳେ, ତାହେଲେ ଯଦି ଇସ୍ରାଏଲ ଏବଂ ଇରାନ ମଧ୍ୟରେ ପ୍ରକୃତରେ ଯୁଦ୍ଧ ଆରମ୍ଭ ହୋଇଯାଏ, ଏହା ବିଶ୍ୱକୁ ଏକ ନୂଆ ସଙ୍କଟ ଭିତରକୁ ଠେଲିଦେବ। କାରଣ ଇରାନ ଏବେ ରୁଷର ସମ୍ପୂର୍ଣ୍ଣ ସମ୍ପର୍କିତ ଦେଶ। ଅନ୍ୟପଟରେ ଆମେରିକା ଇସ୍ରାଏଲକୁ ସମସ୍ତ ପ୍ରକାରର ପ୍ରୋତ୍ସାହିତ କରିଚାଲିଛି ଏବଂ ଖାସ କରି ଇସ୍ରାଏଲର ସମସ୍ତ ସମସ୍ୟାରେ ଆମେରିକା ମୁଣ୍ଡ ଖେଳାଇବା ମଧ୍ୟ ଆରମ୍ଭ କରିଦେଇଛି। ସମସ୍ତ ରଣନୀତିରେ ଆମେରିକା ପ୍ରତ୍ୟକ୍ଷ ଭାବରେ ଇସ୍ରାଏଲକୁ ସମର୍ଥନ ଦେଇ ଆସୁଛି। ଭାରତ ଦୃଷ୍ଟିକୋଣରୁ ଇରାନ ମଧ୍ୟ ଭାରତର ବନ୍ଧୁ ଏବଂ ଇସ୍ରାଏଲ ମଧ୍ୟ ଭାରତର ବନ୍ଧୁ। ଏଣୁ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ହେବା ବନ୍ଧୁ ରାଷ୍ଟ୍ର ଏବଂ ଶତ୍ରୁ ରାଷ୍ଟ୍ର ଉଭୟଙ୍କୁ ଏକ ପ୍ରକାରର ଅଡ଼ୁଆ ପରିସ୍ଥିତି ଭିତରକୁ ଟାଣି ଆଣିବେ ଏବଂ ଏମାନଙ୍କ ଯୁଦ୍ଧରେ ଯଦି ରଷିଆ ଏବଂ ଆମେରିକା ସାମିଲ ହୋଇଗଲେ, ତାହେଲେ ସାରା ବିଶ୍ୱରେ ଏକ ଅଜଣା ଭୟଙ୍କର ବାତାବରଣକୁ ଏବଂ ଏକ ଅଜଣା ଭୟଙ୍କର ବାତାବରଣ ଯେ ଜନ୍ମ ନ ନେବ, ଏକଥା ମଧ୍ୟ କୁହାଯାଇପାରିବ ନାହିଁ। ତେବେ ଆଗକୁ ଚାଲି ଏ ଘଟଣାର ମୋଡ଼ କେଉଁ ବାଟରେ ବୁଲୁଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।